ନମସ୍କାର, ଆଜିର ନୂଆ ଖବର ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ନବୀନ ସରକାର ସହରବାସୀଙ୍କୁ ମଧ୍ୟ BSKY ଯୋଜନାରେ ସାମିଲ କରିଛନ୍ତି, ଯେଉଁମାନେ କି ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ, ପେନ୍ସନଭୋଗୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଅନ୍ତର୍ଭୁକ୍ତ ଅଛନ୍ତି। ପରିବାର ପିଛା ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧାର ନବୀନ ଗ୍ୟାରେଣ୍ଟି ଉପହାର ଦେଇଛନ୍ତି। ତା ସହିତ ଜୁଲାଇ ମାସରୁ 90% ପରିବାରଙ୍କୁ ମାଗଣା ବିଜୁଳି ଦେବାର ବନ୍ଦୋବସ୍ତ କରିଛନ୍ତି। ଚାଷୀମାନଙ୍କୁ 1.5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ଝିଅ ବିବାହ ପାଇଁ 25,000 ଟଙ୍କାର ନବୀନ ଗ୍ୟାରେଣ୍ଟି ଦେଇଛନ୍ତି। ତା ସହିତ ମହିଳାମାନଙ୍କୁ ମାଗଣା ପରିବହନ ବ୍ୟବସ୍ଥା କରିଛନ୍ତି। 10 ଲକ୍ଷ ଶିକ୍ଷା ଋଣ ରିହାତି ସୁଧ ଦେଇଛନ୍ତି। 20 ଲକ୍ଷ ଗୃହ ଋଣର ରିହାତି ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ। ଏଥର ସ୍ୱାଭାବିକରୁ ଅଧିକ ବର୍ଷା ହେବାର ଆକଳନ କରିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ସଅଳ ଆସିବ ଏବଂ ଦେଶରେ ସ୍ୱାଭାବିକରୁ ଅଧିକ ବର୍ଷା ଆଣିବ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ଋତୁରେ ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପ୍ରିଲ ମାସରେ ବିଭାଗ ପକ୍ଷରୁ ସମାନ ଆକଳନ କରାଯାଇଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପୂରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷିବ। IMD କହିଛି, ଜୁନରେ ଭାରତରେ 92ରୁ 108% ବର୍ଷା ହୋଇପାରେ। ଅର୍ଥାତ୍ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଦେଇଛନ୍ତି। ଦକ୍ଷିଣ ଉପବର୍ତ୍ତୀ ଅଞ୍ଚଳ, ଏହାର ନିକଟବର୍ତ୍ତୀ କେନ୍ଦ୍ରୀୟ ଭାଗ, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାରତର କେତେକ ସ୍ଥାନରେ ସ୍ୱାଭାବିକରୁ ଅଧିକ ବର୍ଷା ହେବ। ଉତ୍ତର ପଶ୍ଚିମ ଭାରତର ଉତ୍ତର ଏବଂ ପୂର୍ବାଞ୍ଚଳ, କେନ୍ଦ୍ରୀୟ ଭାରତର ପୂର୍ବାଞ୍ଚଳ, ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ଉପଦ୍ୱୀପରେ ଦକ୍ଷିଣ ପୂର୍ବାଞ୍ଚଳର କେତେକ ସ୍ଥାନରେ ସ୍ୱାଭାବିକରୁ କମ୍ ବର୍ଷା ହେବାର ସମ୍ଭାବନା ଦେଇଛନ୍ତି। ବର୍ତ୍ତମାନ ମୌସୁମୀ କେରଳ ଛୁଇଁବା ପାଇଁ ପାଣିପାଗ ଅନୁକୂଳ ରହିଛି। ଆସନ୍ତା 5 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବ। ପରବର୍ତ୍ତୀ ଖବର, ଦେଶରେ 51 ଡିଗ୍ରୀ ଛୁଇଁଲା ତାପମାତ୍ରା। ସୋମବାର 7 ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ସମ୍ବଲପୁରରେ ସର୍ବାଧିକ ଦିନ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଥିଲା। ନୂଆପଡ଼ାରେ 40.4 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା, ସୁବର୍ଣ୍ଣପୁର ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ।